ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଚତୁର୍ଥ ଶ୍ରେଣୀ ବିଷୟ ପରିବେଶ ବା ସାମାଜିକର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ତଲେ ଥିବା ଚାରୋଟି ସମ୍ଭାବ୍ୟ ଉତ୍ତରଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିରେ ଟିକ୍ ଚିହ୍ନ ଦିଅ। ଚାରୋଟି ଅପସନ୍ ଦିଆଯାଇଛି, ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତର ପାଖରେ ଆମେ ଟିକ୍ ଚିହ୍ନ ଦେବା। କ ନମ୍ବର, ନିମ୍ନରେ ଦିଆଯାଇଥିବା କାମ ମଧ୍ୟରୁ କେଉଁ କାମ କଲେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ? ଅପସନ୍ରେ ଅଛି ଓଦା ହାତରେ ବିଦ୍ୟୁତ୍ ସୁଇଚ୍ ଛୁଇଁଲେ, ରାସ୍ତାର ନିୟମ ନ ମାନିଲେ, ବାଣକୁ ଦୂରରେ ରଖି ଫୁଟାଇଲେ ବା ଛାତା ଧାରରେ ଛିଡ଼ା ହେଲେ। ଏହାର ଉତ୍ତରଟି ହେଇଯିବ ବାଣକୁ ଦୂରରେ ରଖି ଫୁଟାଇଲେ ଆମେ କୌଣସି ଦୁର୍ଘଟଣାର ସମ୍ଭାବନା ନାହିଁ। ତାପରେ ଖ ନମ୍ବର, କେଉଁ ବିପର୍ଯ୍ୟୟ ପାଇଁ ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା, ଟୋପି ଓ ପାଣି ନେବା ଉଚିତ? ଅପସନ୍ରେ ଅଛି ବନ୍ୟା, ବଜ୍ରପାତ, ଭୂମିକମ୍ପ ନା ଅଂଶୁଘାତ। ଏହାର ସଠିକ୍ ଉତ୍ତରଟି ହେଇଯିବ 4 ନମ୍ବର ଅପସନ୍, ଅଂଶୁଘାତ। ଗ ନମ୍ବର, ଆମ ଦେଶରେ କେତୋଟି ରାଜ୍ୟ ଅଛି? ଅପସନ୍ରେ ଅଛି 25, 27, 28 ନା 30। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, 28। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 2 ନମ୍ବର, ପ୍ରଥମ ପଦଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ପଦ ସହ ସମ୍ପର୍କିତ ଶବ୍ଦଟିକୁ ଖାଲି ଘରେ ଲେଖ। ଦେଖିନେବା କ ନମ୍ବର, ଡାଲି ଜାତୀୟ ମୁଗ, ଶସ୍ୟ ଜାତୀୟ ଡ୍ୟାସ୍। ଉତ୍ତରରେ ଲେଖିବା ଧାନ। ଖ ନମ୍ବର, ମନୁଷ୍ୟକୃତ ବିପର୍ଯ୍ୟୟ ଘର ପୋଡ଼ି, ପ୍ରାକୃତିକ ବିପର୍ଯ୍ୟୟ ଡ୍ୟାସ୍। ଉତ୍ତରରେ ଲେଖିବା ବନ୍ୟା ବା ବାତ୍ୟା। ଗ ନମ୍ବର, ଲଙ୍ଗଲ କୃଷକ କରତ ଡ୍ୟାସ୍। ଉତ୍ତରରେ ଲେଖିବା ବଢ଼େଇ। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ମହାନଗର ନିଗମର ମୁଖ୍ୟ ଡ୍ୟାସ୍ ଅଟନ୍ତି। ଉତ୍ତର ଲେଖିବା ମେୟର। ଖ ନମ୍ବର, ତାରକସି କାମ ପାଇଁ ଆମ ରାଜ୍ୟର ଡ୍ୟାସ୍ ଜିଲ୍ଲା ପ୍ରସିଦ୍ଧ। ଉତ୍ତର ଲେଖିବା କଟକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଗ ନମ୍ବର, ଗ୍ରାମ ପଞ୍ଚାୟତ ନିର୍ବାଚନ ପ୍ରତି ଡ୍ୟାସ୍ ବର୍ଷରେ ଥରେ ହୁଏ। ଉତ୍ତର ଲେଖିବା 5 ବର୍ଷ। 4 ନମ୍ବର, ତଲେ ଦିଆଯାଇଥିବା ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତଲେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି, ଠିକ୍ ପାଖରେ ଠିକ୍ ଓ ଭୁଲ ପାଖରେ ଭୁଲ ଚିହ୍ନ ଦେବା। ଉକ୍ତିଗୁଡ଼ିକ ପଢ଼ି ନେବା। କ, ସବୁଜବତୀ ଜଲିଲେ ରାସ୍ତା ପାରି ହେବା, ଏଇଟା ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ଖ, ମଇଦା ଗହମରୁ ତିଆରି ହୋଇଥାଏ, ଏଇଟା ମଧ୍ୟ ଠିକ୍ ଅଛି, ତା ପାଖରେ ଟିକ୍ ଚିହ୍ନ ଦେବା। ଗ ନମ୍ବର, ଆମ ରାଜ୍ୟ ଭାରତ ପଶ୍ଚିମ ଭାଗରେ ଅବସ୍ଥିତ, ଏଇଟା ଭୁଲ ଅଛି, ତା ପାଖରେ ଭୁଲ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କ ସ୍ତମ୍ଭରେ ଥିବା ପଶୁପକ୍ଷୀ ସହ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଗୁଡ଼ିକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ଆମ ପଶୁପକ୍ଷୀର ନାମ ଦିଆଯାଇଛି, ଖ ସ୍ତମ୍ଭରେ ଅଭୟାରଣ୍ୟ ବା ଜାଗାର ନାମ ଦିଆଯାଇଛି। କ ସ୍ତମ୍ଭରେ ଅଛି ବାଘ, ହାତୀ, କୁମ୍ଭୀର ଓ ଡଲଫିନ୍। ଖ ସ୍ତମ୍ଭରେ ଅଛି ଟିକରପଡ଼ା, ସାତପଡ଼ା, କେନ୍ଦ୍ରାପଡ଼ା, ଶିମିଳିପାଲ ଓ ଚନ୍ଦକା। ବାଘ ହେଇଯିବ ଆମର ଶିମିଳିପାଲ, ହାତୀ ହେଇଯିବ ଚନ୍ଦକା, କୁମ୍ଭୀର ଟିକରପଡ଼ା ଓ ଡଲଫିନ୍ ହେଇଯିବ ସାତପଡ଼ା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 6 ନମ୍ବର, ରୋଷେଇ ଘରେ କି ପ୍ରକାରର ଦୁର୍ଘଟଣା ଘଟିଯାଇପାରେ ଓ ତା ପାଇଁ କି କି ସତର୍କତା ଅବଲମ୍ବନ କରିବା? ଉତ୍ତରରେ ଲେଖିବା, ରୋଷେଇ ଘରେ ଅଗ୍ନିକାଣ୍ଡ, ବିଦ୍ୟୁତ୍ ସକ୍, ହାତ କଟିଯିବାର, ପୋଡ଼ିଯିବାର ସମ୍ଭାବନା ଥାଏ। ତାର ସତର୍କତାରେ ଆମେ ଲେଖିବା, ଗ୍ୟାସ୍ ଲିକ୍ ହେଲେ ତୁରନ୍ତ ଝରକା ଖୋଲିଦେବା ଓ ମୁଖ୍ୟ ରେଗୁଲେଟର ବନ୍ଦ କରିବା। ବିଦ୍ୟୁତ୍ ଉପକରଣ ଗୁଡ଼ିକୁ ସର୍ବଦା ଶୁଖିଲା ହାତରେ ବ୍ୟବହାର କରିବା। ଗରମ ବସ୍ତୁ ସାବଧାନତାର ସହ ଧରିବା ଓ ପିଲାମାନଙ୍କୁ ରୋଷେଇ ଘରଠାରୁ ଦୂରରେ ରଖିବା। ପନିକି କିମ୍ବା ଛୁରୀରେ କାଟିଲା ବେଳେ ଅନ୍ୟମନସ୍କ ହେବା ନାହିଁ। 7 ନମ୍ବର, ବନ୍ୟା ହେବା ଫଳରେ ଆମର କେଉଁ ସବୁ କ୍ଷତି ହୋଇଥାଏ? ଏହାର ଉତ୍ତରରେ ଲେଖିବା, ବନ୍ୟା ଯୋଗୁଁ ଅନେକ ଲୋକଙ୍କ ଧନ ଜୀବନ ନଷ୍ଟ ହୋଇଥାଏ, ଘର, କ୍ଷେତ, ଫସଲ ନଷ୍ଟ ହୁଏ। ବନ୍ୟା ପାଣି ଦୂଷିତ ହେବା ଯୋଗୁଁ ହଇଜା ଓ ଡାଇରିଆ ରୋଗରେ ଲୋକେ ପୀଡ଼ିତ ହୋଇଥାନ୍ତି। ମାଟି ମଧ୍ୟ ବନ୍ୟା ଯୋଗୁଁ କ୍ଷୟ ହୋଇଥାଏ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଚତୁର୍ଥ ଶ୍ରେଣୀ ବିଷୟ ପରିବେଶ ବା ସାମାଜିକର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.